ପଣ୍ଡା ଆପଣଙ୍କ ନାଁ?
ପୀୟୁଷ ରଞ୍ଜନ ପଣ୍ଡା। ସାର୍ ଅଛନ୍ତି ତ ଟିକେ ମିଟିଂ।
ନା, ଆପଣ ଇଏ ରୁରାଲ ଥାନା ଷ୍ଟାଫ୍ ନା?
ମୁଁ ତାଙ୍କ ଅଣ୍ଡରରେ କାମ କରେ।
ନା, ଷ୍ଟାଫ୍ କି ଆପଣ? ପୋଲିସ ଷ୍ଟାଫ୍ ନା? ପୋଲିସ ଷ୍ଟାଫ୍। I card ଦେଖିଲେ କି? ଷ୍ଟାଫ୍ ତ ଆପଣ? ଆପଣ ଷ୍ଟାଫ୍ ତ ଆସିଛନ୍ତି ଏଠି ଭିଜିଟ୍।
ଶୁଣିଲେ ତ ଦର୍ଶକ ବନ୍ଧୁ, ଥାନାରେ ମାମଲା, ଗାଁରେ ତଦନ୍ତ କରୁଛି ନକଲି ପୋଲିସ। ଅସଲି ପୋଲିସ ନିର୍ଦ୍ଦେଶରେ ଗାଁକୁ ତଦନ୍ତ ପାଇଁ ଯାଇ ହଟହଟା ହେଲେ ନକଲି ପୋଲିସ। ଥାନା ବାବୁ ଥାନାରେ ବସି ଖଟି ମାରୁଛନ୍ତି, ଆଉ ଗାଁକୁ ନକଲି ପୋଲିସ ପଠାଇ ତଦନ୍ତ କରାଉଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏ କି ପ୍ରକାର ବ୍ୟବସ୍ଥା? ହଁ ଦର୍ଶକ ବନ୍ଧୁ, ଏମିତି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଏକ ମାମଲାରେ ତଦନ୍ତ କରିବାକୁ ନିଜେ ନ ଯାଇ ପୀୟୁଷ ପଣ୍ଡା ନାମକ ଜଣେ ଯୁବକଙ୍କୁ ପୋଲିସ ବାଇକ୍ ଦେଇ ରସିକାବାଦ ଗାଁକୁ ତଦନ୍ତ ପାଇଁ ପଠାଇଥିଲେ। ହେଲେ ତଦନ୍ତ ବେଳେ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ଉକ୍ତ ଯୁବକଙ୍କୁ ଧରି ପୋଲିସକୁ ଖବର ଦେଇଥିଲେ। ତେବେ ଉକ୍ତ ଯୁବକ ଜଣକ ଧୂସୁରୀ ଅଞ୍ଚଳର ପୀୟୁଷ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଭଦ୍ରକ ଏସ୍ପି ମନୋଜ ରାଉତ ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନାଙ୍କୁ ଚାକିରିରୁ ନିଲମ୍ବିତ କରିବା ସହ ନକଲି ପୋଲିସକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେଉଁ ଯୁବକ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।
ତେବେ ସାର୍।